ଅଛନ୍ତି ଏବଂ
ସାମାନ୍ୟ ବେଶୀ ସୁଯୋଗ, 2 ରନ୍।
ରନ୍ ଆଉଟ୍ର ସୁଯୋଗ ଥିଲା କିନ୍ତୁ ନା, ସୁରକ୍ଷିତ 2 ରନ୍।
ତ ଏଇ 2 ରନ୍ ସହାୟତାରେ ଦଳୀୟ ସ୍କୋର ଚାଲି ଯାଉଛି 160, 3 ୱିକେଟ୍ ବିନିମୟରେ।
160 for 3।
ଦେବ ସାର୍, ମଝିରେ ଟିକେ ହଁ ନାହିଁର ସମ୍ଭାବନା ସୃଷ୍ଟି ହେଇଥିଲା। ହଁ ନାହିଁ, ହଁ ନାହିଁ, ହଁ ନାହିଁ, ଯାହା ବି ହଉ କିନ୍ତୁ କମ୍ପ୍ଲିସନ
19 ଓଭର ଜାରି ଅଛି।
So couple of run added to the total, 160 now the score with the loss of 3 wickets.
19 over ଜାରି ଅଛି।
Clean bowled. Sai Jackie ବର୍ତ୍ତମାନ ଆଉଟ୍ ହେଇଛନ୍ତି। ଚତୁର୍ଥ ୱିକେଟର ପତନ ଯେତେବେଳେ ଦଳୀୟ ସ୍କୋର 160।
ହଁ, ନିଶ୍ଚିତ ଭାବରେ ପୁଣି ଗୋଟେ ୱିକେଟର ପତନ କରିছে ନସିମ ଏବଂ ନସିମ ସେଠାରେ ଅପରାଜିତ ଅଛନ୍ତି।
ଟେନିସ୍ ବଲ୍ ନି। ନିଶ୍ଚିତ ଭାବରେ ନସିମ କିନ୍ତୁ ଗୋଟେ ପଟ ସାଇଡ୍ ପୁରା ସମ୍ଭାଳିଛନ୍ତି। ଏପଟେ ୱିକେଟ ପତନ ଘଟିଲା ମଧ୍ୟ ନେଇଥିଲା ଇଣ୍ଟରଭାଲରେ, କିନ୍ତୁ ସେପଟେ ନସିମ ବହୁତ ଧୈର୍ଯ୍ୟର ସହ ଅପେକ୍ଷା କରିଛନ୍ତି ତାଙ୍କ ଟିମ୍କୁ କିଭଳି ଭାବରେ ଆହୁରି ଅଧିକରୁ ଅଧିକ ଏଫୋର୍ଟ ଦେଇ କଣ୍ଟ୍ରିବ୍ୟୁଟ୍ କରିକି ଆଗକୁ ନେବେ। ସେମାନେ ଯଦି ବା ଗୋଟେ ଭଲ ସ୍ଥିତିରେ ଦୀପକ ସାର୍ ଅଛନ୍ତି, କିନ୍ତୁ ଆଗକୁ ଆଉ କିଛି ଅଧିକା ରନ୍, ଗୋଟେ safe score. Exactly they need a very safe score of more than 220, 30, ଯୋଉଟାକି ସେଫ୍ ସ୍କୋର ଆମେ କହିବା, କିନ୍ତୁ କ୍ରିକେଟ କିଛି ବି ସମ୍ଭବ। It's very unpredictable game. We can't predict what will be a big total, what will be a right total. New batsman name, please. Thank you. Alek is the new man. Replaces Jackie. ପଞ୍ଚମ ୱିକେଟ ପାର୍ଟନରସିପ ଅଲେଖ ବେହେରା। 4 ୱିକେଟ ବିନିମୟରେ 160 ରନ୍ ଏପର୍ଯ୍ୟନ୍ତର ଖେଳ। ଖୁବ୍ ସୁନ୍ଦର କ୍ରିକେଟ ପରିବେଶ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଭିବାଦନ ଜଣାଉଛୁ ଆଜିର ଏହି ସୁପର ଗ୍ରାଣ୍ଡ ଫାଇନାଲ ପାଇଁ। Over number 19 is in progress.
19th over in progress. ବର୍ତ୍ତମାନ ଆସିଛନ୍ତି ଅଲେଖ, ଯିଏକି ବଢିଆ ବ୍ୟାଟିଂ ଦେଖିବାକୁ।
Bowler Stokes concluding over in a long on off और सामने में है नए बल्लेबाज अलेख बेहेरा।
ତାପରେ ମାରିଲା 2-3 ଓଭର।
इस बार जोरदार ड्राइव किया, लेकिन फील्डर मौजूद तैनात है डीप कवर के एरिया पर। इसके बीच में गैप फील्ड हुई और एक रन की इजाफा खाते में। 161 now the right score, new score 161 for 4. Naseem of his individual score 69. ଏବଂ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମିଡିଲ ଅଞ୍ଚଳରେ ଖେଳିବା ପାଇଁ ଚାହିଁଥିଲେ, ସଂଯୋଗ ଘଟିଲା।
ନବୁଆ।
161, 4 ୱିକେଟ ବିନିମୟରେ। 19 ଓଭର ର ଖେଳ ପଡ଼ିଆ ମଧ୍ୟରେ ଜାରି ରହିଛି।
19th over in progress.
19 ଓଭର ଖେଳ।
ଜାରି ରଖିଛନ୍ତି ବୋଲିଂ, ବଢିଆ ବୋଲିଂ କରୁଛନ୍ତି, ଦୁଇଟି ୱିକେଟ ଅକ୍ତିଆର କରିଛନ୍ତି।
ଦଳ ପକ୍ଷରୁ ସଫଳତମ bowler show two wickets of his individual spell, now running on his beautiful track. On this time, bringing the batsman at the off stump. For the level, no addition to the total of 163. Gradually, we can find we are having here
161.
161. From this, they can capitalize their consistency here. This time again, hits the batsman and the rest is down by the wicketkeeper. Nothing added to the total. That's the end of over number 19, and the total score is 161 for 4. After winning the toss and electing to bat first, the regional team Basudevpur. Here they have scored 161 for 4. Another 6 over remaining from this exact period. So 36 balls rest, 36 ball, and how much the score will be a big total?
6 over ବାକି ଅଛି ଖେଳିବାକୁ ବାସୁଦେବପୁରକୁ, ହାତରେ ଅଛି ଛଅଟି ୱିକେଟ।
ସାର୍, ଆପଣ କଣ ପ୍ରେଡିକ୍ଟ କରୁଛନ୍ତି? 36 ବଲ୍ କେଉଁଭଳି ସ୍କୋର ହେଇପାରିବ?
ଉମେଶ ଯାଦବ।
ମିନିମମ୍ 6 ଓଭରରେ ଗୋଟେ ସେଞ୍ଚୁରୀ ରନ୍ ହେବାର ପସିବିଲିଟି ଅଛି, କାରଣ ନସିମ ଅଛନ୍ତି ନା ସେଟ୍ ବ୍ୟାଟ୍ସମ୍ୟାନ୍।
ହଁ,
ଆଜ୍ଞା, ନସିମ ବର୍ତ୍ତମାନ ବ୍ୟକ୍ତିଗତ 69 ରନ୍ ଯୋଉ ଲମ୍ବା ଇନିଂସ ଖେଳି ଅପରାଜିତ ଅଛନ୍ତି ସେପଟେ ତାଙ୍କ ମାଇଣ୍ଡରେ ବହୁତ କିଛି କେମିଷ୍ଟ୍ରି ଚାଲିଥିବ ଯେ କିଭଳି ଭାବରେ ଗୋଟେ ସେଫ୍ ଟୋଟାଲ ଦେବା ପାଇଁ।
ନସିମ ବର୍ତ୍ତମାନ ଷ୍ଟ୍ରାଇକରେ ଅଛନ୍ତି। ବୋଲିଂ ଯାଦବ।
ଯାଦବଙ୍କ ପ୍ରଥମ ବଲ୍ ଖୁବ୍ ରକ୍ଷଣାତ୍ମକ ଭଙ୍ଗୀରେ, ସାମାନ୍ୟ ହାଲକା ଏୟାର ହେଇଥିଲା ବଲ୍, କିଛି କ୍ଷତି ନାହିଁ। 161 ଏବେ ବି ଅପରିବର୍ତ୍ତିତ ସ୍କୋର, 4 ୱିକେଟ ବିନିମୟରେ। ଉମେଶ ଯାଦବ ଭାରତୀୟ କ୍ରିକେଟର ହିସାବରେ ଆମେ ତାଙ୍କୁ ଗୋଟେ ତାଙ୍କର ଇମେଜ ଦେଖିବାକୁ ପାଉଛୁ। ବହୁତ ଫର୍ଚୁନେଟ୍ ଆମେ ତାଙ୍କ ନାଁରେ, ଉମେଶ ଯାଦବଙ୍କ ନାଁରେ ଜଣେ ପ୍ଲେୟାର ଏଠି ତାଙ୍କର କନସିଷ୍ଟେନ୍ସି ପ୍ରୁଭ୍ କରିବା ପାଇଁ ଆସିଛନ୍ତି।
ନସିମ ଆଉଟ୍।
ଖସିଗଲା, ଖସିଗଲା।
ସରି, ଅଲେଖ ଆଉଟ୍ ହେଇଗଲା, ଅଲେଖ। ନସିମ ନଟ୍ ଆଉଟ୍ ଅଛନ୍ତି।
ବଲ୍ ପକେଇଲା। କେତେ ହବ, କେତେ ହବ, 250 ହବ, 200 ହବ।
ବାସୁଦେବପୁର ଅଲେଖ ଆଉଟ୍ ହେଇଗଲେ, ନସିମ କିନ୍ତୁ not out ଅଛନ୍ତି। ତାଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି
କଣ ହବ? ବଲ୍ ହାତ କହୁଛି
ଖାନ।
ହାତ କହୁନି ball.
A little bit of collapse here. VP wicket gets down.
First ଯେତିକି ଥିଲା ପୁରା ହାଇରେ ଚାଲିଥିଲା।
Akram Khan.
The score of 161, new man in, Akram Khan replacing Alek for the six wicket partners India. Lavani and Sterley walking up to the wicket will take the responsibility of right scoring to give a safe score to his side for this wonderful finale. Umesh Yadav ଯିଏକି ଓଡ଼ିଶା ରଣଜୀ ଟିମ୍ରୁ ଖେଳିବାର ସୁଯୋଗ ପାଇଛନ୍ତି, ଅଣ୍ଡର 19 ଇଣ୍ଡିଆନ ଟିମ୍ରେ ମଧ୍ୟ ତାଙ୍କର ରେକମେଣ୍ଡେସନ ଆସିଥିଲା।
ସେ ବାଉଣ୍ଡ୍ରି ବଲ୍ ପକେଇଲେ ତାରି ରଞ୍ଜି ଭଲ ବଲ୍ ପକଉଛି।
Good afternoon, friends. The match is having a bit of dull moment. Batsmen are not able to pierce the field. And Basudevpur Utkalika has lost their fifth wicket at the score of 161. A new batsman in, please. Akram Khan. Yadav to Khan. Full over wicket and open the count of the single, and Akram Khan goes up to one.
ହଇନି Kartika. ଡେଇଁ ପଡିଲା।
And total is 162, loss of 5 wickets. We are in 19th over.
20 over ଚାଲିଛି।
तो अकरम ने अपना खाता खोला। जब अकरम खाता खोलते हैं, सबका खाता बंद हो जाता है। हम लोग को पता है, बासुदेवपुर टीम का ये जो खिलाड़ी है, जब वो खाता खोलते हैं तो जरूर किसी का खाता बंद हो जाता है। लेकिन देखना है आज क्या कर पाते हैं अपने टीम के लिए।
Nasim on strike. Yadav to Nasim.
Out ରେ ଧର।
Last wicket and a four.
One bounce the boundary, one bounce the ball.
Total goes to 166 for the loss of 5 wickets. We are in 19th over. Utkalika going at a brisk pace, and this is the right time to pick up the scoring rate. And crowd has a kind of expectation from the Utkalika Basudevpur to see some fireworks, to cracking 4 and sixes. 166. 19th over in progress. Umesh Yadav to Nasim. Steered towards third man, but nicely fielded the first and there is no addition to the total.
ଯିଏ ମହେନ୍ଦ୍ର ବାଁ
Total remains unchanged.
ସେ ଟିକେ ବଲ୍ ଦେଖିଲା
166, loss of 5 wicket, 19th over in progress.
166, 5 wicket के नुकसान पर अब तक। पहले टॉस जीतकर बल्लेबाजी करते हुए बासुदेवपुर टीम। दोनों ही ऑन बैट्समैन, अभिजीत बैट्समैन, बल्लेबाज विकेट पर मौजूद नसीब और साथ ही साथ अकरम।
Correction, 20th over in progress. 20तम over चालू ରହିଛି।
और इस बार ड्राइव दमदम की दिशा में खिलाड़ी तैनात। इससे पहले कि गेंद फील्ड हुई, दोनों बल्लेबाज के पास काफी समय था रन बटोरने के लिए। Single added to the total, 167
ଖୋସ।
167
for 5.
I think after completion of 5 over seems to be completed and score 167, loss of 5 wicket.
167 ଦଳୀୟ ସ୍କୋର 5 ୱିକେଟ ବିନିମୟରେ, ଯେତେବେଳେ ଓଭରର ସଂଖ୍ୟା ରହିଛି
Last power play.
21 over, 21ତମ over.
Into effect.
Power ପ୍ଲେର ସୂଚନା, last power play.
They have changed their bat. Both the batsmen, I think they have changed their bat and we can see some. We are expecting some fireworks. 4 and sixes. It should rain 4 and sixes. Only 24 ball. How many balls remaining?
अकरम के लिए काफी आक्रामक फील्ड सेटिंग किया गया है कप्तान द्वारा। और ये ड्राइव खूबसूरती के साथ फील्डर मौजूद, रन लेने का मौका है। सिंगल मिला है दोनों बल्लेबाज को। दोनों के बीच में अंडरस्टैंडिंग काफी मजबूत है, तो सिंगल के साथ स्कोर बदलते हुए 169, 68, I beg your pardon, माफी मांगना चाहता हूँ, 168, 168 for 5. Over number 21. गवाया है विकेट, होश में आकर गोल हो गए थे अकरम। Over number, wicket number 6, wicket number 6 Rourkela के लिए और 168, 6 डैमेज। 159ରେ ଷଷ୍ଠ ୱିକେଟର ପତନ। ଆକ୍ରମ ଆଉଟ ହୋଇ ଫେରି ଯାଇଛନ୍ତି ପ୍ୟାଭିଲିୟନକୁ। ବ୍ୟକ୍ତିଗତ ଏକ ରନ୍ କରି ଫେରିଗଲେ।
जिस तरह की उम्मीद थी उस तरह का हमें शॉट देखने को नहीं मिल रहा है। चौकों और छक्कों की बारिश होनी चाहिए थी, क्योंकि ये स्लॉग ओवर है, आखिरी 4-5 ओवर है, बट हो नहीं रहे। बैट्समैन भरपूर कोशिश कर रहे हैं, बट राउरकेला की तरफ से काफी नापी बॉलिंग हो रही है। बैट्समैन को हाथ खोल के शॉट करने का कोई मौका नहीं। तो बैट्समैन को जरूर कोशिश करना चाहिए। कोशिश करने वाले की हार नहीं होती।
चौका चौका की जो बारिश आप उम्मीद कर रहे हैं, ଚୌକା ଛକାର ଯୋଉ ବର୍ଷା ଆପଣ କହୁଥିଲେ, ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଖୁବ ଏଣ୍ଟରଟେନମେଣ୍ଟ ନେବାର ଅଛି, ଏନ୍ଜୟ କରିବାର ଅଛି। ତ ବ୍ୟାଟ୍ସମ୍ୟାନମାନଙ୍କୁ ନିଶ୍ଚିତ ସେଇଭଳି ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ, ଯଦି ବା ସେମାନେ ଖୁବ ମଜବୁତ ସ୍ଥିତିରେ ଅଛନ୍ତି। ଆମେ ଯାହା ଆଶା କରୁଥିଲୁ କି 250 ସ୍କୋର ଗୋଟେ ସେଫ୍ ସ୍କୋର ହବ, କିନ୍ତୁ ବ୍ୟାଟ୍ସମ୍ୟାନ ସେପଟେ ଯଦି ବା ବ୍ୟକ୍ତିଗତ ଭାବରେ ନସିବ ଲମ୍ବା ଇନିଂସ ଖେଳିଛନ୍ତି ଏପର୍ଯ୍ୟନ୍ତ। ନସିବ 75, 75 ରନ୍ର ବ୍ୟକ୍ତିଗତ ଇନିଂସରେ ଅପରାଜିତ ଅଛନ୍ତି ନସିବ। ବ୍ୟାଟ୍ସମ୍ୟାନ ଆସିଥିଲେ ବିଜୟ ପଣ୍ଡା, ବାମ ବ୍ୟାଟ୍ସମ୍ୟାନ। हल्का सा ପ୍ରୟାସ ଜାରି ରଖିଥିଲେ ବାମ ବ୍ୟାଟ୍ସମ୍ୟାନ। ଏପର୍ଯ୍ୟନ୍ତ ଦଳର ସ୍କୋରରେ କୌଣସି ପରିବର୍ତ୍ତନ ନାହିଁ। ଦଳୀୟ ସ୍କୋର 168, 5 ୱିକେଟ ବିନିମୟରେ। Batsman name please. DJ Panda, DJ Panda ନୂଆ ବ୍ୟାଟ୍ସମ୍ୟାନ।
ବାମାହାତି ବ୍ୟାଟ୍ସମ୍ୟାନ୍ ଡିଜେ ପଣ୍ଡା। ସୋପ ତାଙ୍କର ଲମ୍ବା ରନ୍ଅପ୍ରେ ପରବର୍ତ୍ତୀ ବଲ୍। এই ବଲ୍ କାଫି ରାଇଟ୍ ଖେଳିଲେ, ଯୋଉଟା କି ବାଉନ୍ସ ୱାର୍ନିଂ ଦେଇଛନ୍ତି ଅମ୍ପାୟାର, ଗୋଟିଏ ବାଉନ୍ସ ଓଭରରେ ପକେଇ ପାରିବେ। ସୋପ ତାଙ୍କର ଖୁବ ସୁନ୍ଦର ବୋଲିଂର ନମୁନା ଜାରି ରଖିଛନ୍ତି। ନୂଆ ବ୍ୟାଟ୍ସମ୍ୟାନ୍ ଡିଜେ ପଣ୍ଡା ସମ୍ପୂର୍ଣ୍ଣ ଭାବେ ପରାସ୍ତ ହୋଇଥିଲେ, ବୁଝିପାରିନଥିଲେ। ସର୍ଟ ଅଫ୍ ଲେନ୍ଥର ବଲ୍ ପୁରା କାଫି ବାଉନ୍ସ ୱିକେଟ ରକ୍ଷକଙ୍କ ଦ୍ୱାରା ସଂଗୃହୀତ ହୋଇପାରିଗଲା। କୌଣସି ରନ୍ର ସୁଯୋଗ ନାହିଁ। ଯେତେବେଳେ ଦଳୀୟ ସ୍କୋର ଥିଲା 168, 5 ୱିକେଟ ବିନିମୟରେ। ପ୍ରଥମେ ଟସ୍ରେ ବିଜୟ ଲାଭ କରି ଏ ପର୍ଯ୍ୟନ୍ତ 6 ୱିକେଟ ବିନିମୟରେ। କ୍ଷମା ଚାହିଁବି। ବାମହାତି ବ୍ୟାଟ୍ସମ୍ୟାନ୍ ପୁଣି ମାରିଥିଲେ, ଡ୍ରାଇଭ୍ କରିଥିଲେ ଲଙ୍ଗ ଅନ୍ ମିଡ ୱିକେଟ ଅଞ୍ଚଳରେ।
ଚାଲି 4 run. Panda opens his account with this boundary and total goes up to 172.
172 run. ଦଳର ସ୍କୋର ପହଞ୍ଚିଗଲା 172 ରନ୍ 6 ୱିକେଟରେ। 6 ୱିକେଟର ଏପର୍ଯ୍ୟନ୍ତ ଯୋଉ ପତନ ଘଟି ସାରିଛି 6 ୱିକେଟ ସହାୟତାରେ।
କୋଉଠି?
21 ଓଭରର ଖେଳ ପ୍ରଗତି ମଧ୍ୟରେ ସୁପଙ୍କ ଦ୍ୱାରା।
କୋଉଠି?
ଏବଂ ଡ୍ରାଇଭ୍ କରିଥିଲେ ଲକ୍ଷ୍ମଣ ଅଞ୍ଚଳର ଫିଲ୍ଡର ଦୌଡ଼ି ଆସି ଫେରେଇ ଦେବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ୍ ଅତି ଚତୁରତାର ସହିତ ସଂଗ୍ରହ କରିନେଲେ ଗୋଟିଏ ରନ୍। ଏହି ରନ୍ ସହାୟତାରେ ଦଳର ସ୍କୋର ପହଞ୍ଚିଗଲା
173, 173.
ଆଜ୍ଞା, 173, 6 ୱିକେଟ ବିନିମୟ।
Panda moves up to 5. DJ Panda.
DJ Panda ବ୍ୟକ୍ତିଗତ 5, ସେପଟେ ନସିର 75 ବ୍ୟକ୍ତିଗତ ସ୍କୋର, ଦଳୀୟ ସ୍କୋର 173, 6 ୱିକେଟ ବିନିମୟ।
ନସିବକୁ ବେଶୀ ଷ୍ଟ୍ରାଇକ୍ ନେବାର ଅଛି, କାହିଁକିନା ତାଙ୍କ ଆଖି ସେଟ୍ ହେଇଯାଇଛି। ସେ ବହୁତ ଲମ୍ବା ଖେଳିଲେଣି, ପାଖାପାଖି 20-21 ଓଭର ଖେଳି ସାରିଲେଣି।
ଏକ୍ଜାକ୍ଟଲି ସାର୍, ନସିବ ତାଙ୍କ ମାଇଣ୍ଡ ନିଶ୍ଚିତ ଭାବରେ ଚାଲୁଥିବ କି କିଭଳି ଭାବରେ ଗୋଟେ ସେଫ୍ ସ୍କୋର, ଗୋଟେ ବଡ଼ ଟୋଟାଲ ତାଙ୍କୁ ମାନେ ବିପକ୍ଷ ଦଳକୁ ଦେବେ।
ଆଟଲିଷ୍ଟ 200 କ୍ରସ୍ କରିବାର ଅଛି।
କାରଣ ନସିବ ଜାଣିଛନ୍ତି ଆମର ରାଉରକେଲା ଦଳ ବହୁତ ଦକ୍ଷ ଦଳ, ବହୁତ ଭଲ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି ତାଙ୍କର। ତ ସେଇଭଳି ଭାବରେ କମ ସେ କମ 220-30 ରନ୍ର ଯଦି ବଡ଼ ଟାର୍ଗେଟ ନ ଦିଅନ୍ତି, 25 ଓଭର ପରେ ସହଜରେ ସେମାନେ ଆଗକୁ ଆଗେଇ ଯାଇପାରନ୍ତି। ସେଇଭଳି ରିସ୍କ ମଧ୍ୟ ରହିଛି। ତ ରିସ୍କ ନେବା ପାଇଁ ଚାହିଁବେନି ନସିବ। ତ ନସିବଙ୍କ ମାଇଣ୍ଡରେ ଏଇଆ ଚାଲିଥିବ କି କମ ସେ କମ ଲାଷ୍ଟ ଏଣ୍ଡିଂରେ ଯୋଉ ଓଭର ଗୁଡାକ ରହିବ ସ୍ଲଗ୍ କରିବା ପାଇଁ, ସ୍ଲଗ୍ରେ କିଛି ଅଧିକା ରନ୍ ସଂଗ୍ରହ କରିବାର ଚକ୍କରରେ ଅଛନ୍ତି ନସିବ।
ପ୍ରଥମେ ତ 200 କ୍ରସ୍ କରନ୍ତୁ, ତାପରେ ଦେଖିବେ କ'ଣ।
ଏକ୍ଜାକ୍ଟଲି, 200 ପ୍ରଥମ ଟାର୍ଗେଟ ତାଙ୍କର 200 ଟପିବା ପାଇଁ। 200 will be a magic total.
Umesh, batsman on strike, Panda. Umesh Yadav completed from school and batsman on strike, DJ Panda.
ଏବଂ ଖୁବ୍ ପ୍ରଖର ଭଙ୍ଗୀରେ ମିଡ ଅଫ୍ରେ ଫିଲ୍ଡର ମୌଜୁଦ ଥିଲେ। ଉମେଶ ଯାଦବ ଖୁବ ଚମତ୍କାର ବୋଲିଂ ସ୍ପେଲ୍ ଜାରି ରଖିଛନ୍ତି, ଯିଏକି ଅଣ୍ଡର 19 ସିଲେକ୍ଟେଡ୍ ପ୍ଲେୟାର ସେ ଇଣ୍ଡିଆ ଟିମ୍ ପାଇଁ। ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ଉମେଶ ଯାଦବ ସିଲେକ୍ସନ ହେଇଛନ୍ତି। 174 ଏପଟେ ଦଳୀୟ ସ୍କୋର 6 ୱିକେଟ ବିନିମୟରେ। ମୋହମ୍ମଦ ସାଇଦ ହେଉଛନ୍ତି ନୂଆ ବ୍ୟାଟ୍ସମ୍ୟାନ୍। ଏବଂ ହାଲକା ସା Glass ଖେଳିଥିଲେ ଏବଂ ସାମନେ ମିସ୍ ଫିଲ୍ଡିଂର ସୁଯୋଗ, ଆଉ ଗୋଟେ ରନ୍ ଏଭଳି ଭାବରେ।
Glass. Total goes up to 176.
ଦଳୀୟ ସ୍କୋର ବୃଦ୍ଧି 176। ଲେଗ୍ ବାଇ ହିସାବରେ ଅତିରିକ୍ତ ରନ୍, ଲେଗ୍ ବାଇ ହିସାବରେ ଗୋଟିଏ ରନ୍ ଦଳୀୟ ଖାତାରେ ସଂଯୋଗ। 176, 176, 6 ୱିକେଟ ବିନିମୟ।
Nasim on strike. Umesh Yadav to Nasim. Nasim should try to go for some big hit. Kafi dull moment ଜଣା ପଡୁଛି। We want some big sixes. We want sixes.
ପୂର୍ବରୁ ଯୋଉ ରନ୍ ହେଇଥିଲା ଅତିରିକ୍ତ ରନ୍ ଲେଗ ବାଇ
176. So Nasim on strike, Yadav to Nasim. Played defensively towards short cover and batsman crosses over for a single. Total goes up to 177. 177, loss of 6 wickets. 22nd over in progress. 22তম over Pragati ପଥରେ। Panda going to face
177 for 6.
Panda going to face Umesh Yadav, operating from school end. Audience want to see.
Umesh Yadav ପରବର୍ତ୍ତୀ ବଲ୍।
Oh, and Panda gone.
Panda ସପ୍ତମ ୱିକେଟର ପତନ ବାସୁଦେବପୁର।
Seventh wicket goes out for Utkalika Basudevpur at the score of 177.
22 over ଚାଲିଥିଲା ବେଳେ ସପ୍ତମ ୱିକେଟର ପତନ କରିଛି ନସିମ, କିନ୍ତୁ not out, not out. ସେ ବ୍ୟକ୍ତିଗତ 600 ରନ୍ କରିପାରିକି କରିଛନ୍ତି ନସିମ। ଦୁଇ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ପ୍ରଣବ, ଦୁଇ ବ୍ୟାଟ୍ସମ୍ୟାନ୍ ପ୍ରଣବ। ଉମେଶ ଯାଦବଙ୍କୁ ମିଳିଲା ଦ୍ୱିତୀୟ ସଫଳତା। ତାଙ୍କ ଲାଷ୍ଟ ଓଭର ଜାରି ରହିଛି। ସେ ଏପର୍ଯ୍ୟନ୍ତ ସ୍ୱାମୀ ନସିମ 4 ଓଭର ବୋଲିଂ କରିଥିଲେ, 24 ରନ୍ 2ଟି ସଫଳତା ହାସଲ କରିଛନ୍ତି। Pranab Das new batsman. Pranab Das new batsman. ଏପଟେ ଉମେଶ ଯାଦବ ହାତରେ ବଲ୍, ଲମ୍ବା ରନ୍।
ତାପରେ ଇଏ ଖେଳିବେ।
ସାମ୍ନା କରିବେ ପ୍ରଣବ। ଅମ୍ପାୟାର ନିକଟରୁ ରନ୍ ନେଲେ।
177 7। ଉମେଶ ଯାଦବ 22 ଓଭର ପରବର୍ତ୍ତୀ ବଲ୍ ନେଇ ନିଜ ବୋଲିଂ ରନ୍ ପାଇଁ ପ୍ରସ୍ତୁତ। ଦୌଡ଼ୁଛନ୍ତି, ଭଲ ବଲ୍ ଷ୍ଟ୍ରାଇକ୍ କରିଦେଉଛନ୍ତି ସୀମାରେଖା ବାହାର 4।
ଥାର୍ଡ ମ୍ୟାନ୍ ବାହାର 4 ରନ୍।
ଲେଗ୍ ବାଇ ଆକାରରେ ଏଇ ବଲ୍ରେ ବ୍ୟାଟ୍କୁ ଆସିବନି, ଲେଗ୍ ବାଇ।
ଏଇଟା ଥିଲା ଅତିରିକ୍ତ ରନ୍, ଲେଗ ବାଇ। ଦଳ ରନ୍ ସଂଖ୍ୟା ଇତିମଧ୍ୟରେ 181, 7 ୱିକେଟ।
181 for 7, 7 wicket ବିନିମୟରେ 181। 22ତମ ଓଭର ପରବର୍ତ୍ତୀ ବଲ୍ ନେଇ ଦକ୍ଷିଣ ପ୍ରାନ୍ତ ପଟରୁ ବୋଲର ରମେଶ ଯାଦବ ପ୍ରସ୍ତୁତ। ସାମ୍ନାରେ ନ୍ୟୁ ବ୍ୟାଟ୍ସମ୍ୟାନ୍
ଉମେଶ ଯାଦବ।
ଉମେଶ ଯାଦବ।
ତାଙ୍କ ଓଭରର ଶେଷ ବଲ୍।
ପ୍ରଣବ ଦାସ ପ୍ରସ୍ତୁତ, ଉମେଶ ଯାଦବ ପ୍ରସ୍ତୁତ। ପରବର୍ତ୍ତୀ ବଲ୍ ଲମ୍ବା run, right side over the wicket.
ବ୍ୟାକଫୁଟରେ drive କଲେ।
Drive କରିଦେଇଛନ୍ତି, ସୁନ୍ଦର ବୁଝାମଣା ମଧ୍ୟ ନିଜ ନିଜର ସ୍ଥାନ ପରିବର୍ତ୍ତନ କରି ଆଉ ଏକ ରନ୍ ବୃଦ୍ଧି। ଏକ ରନ୍ ସହାୟତାରେ ଦଳୀୟ ସ୍କୋର 182।
22 ଓଭର।
4 7।
22 ଓଭର ଶେଷ। ଆଉ ମାତ୍ର 3 ଓଭର ଖେଳ ବାକି ଅଛି।
ସତୁରି 18 ବଲ୍, 18 ବଲ୍ରେ କେତେ ରନ୍ ଆସିବ ଦୀପକ ଭାଇ?
18 ବଲରେ ମୁଁ ତ ଭାବୁଛି
30 ଖଣ୍ଡେ ଆସିପାରେ।
3 ଓଭର ଗୋଟେ 30-35 ରନ୍ ଭଳି ଗୋଟେ ଆସିବାର ସମ୍ଭାବନା ଅଛି।
ତାହେଲେ ନିଶ୍ଚିତ ଭାବରେ 200 ରନ୍ ପାର କରିବେ।
ତାହେଲେ 210, 220 ଭଳି ଗୋଟେ ଟାର୍ଗେଟ ହେଇପାରେ।
ତ ରାଉରକେଲା ପାଖରେ 210 20 ତ ସେମିତି କିଛି ବଡ଼ ଟାର୍ଗେଟ ନୁହେଁ ମୁଁ ଯାହା ଭାବୁଛି, କାହିଁକିନା ସେମାନେ କାଲି ତାଙ୍କର ବ୍ୟାଟିଂ ଲାଇନ୍ଟା ଆମେ ଦେଖିଛୁ।
ବଢିଆ ବ୍ୟାଟିଂ କରୁଛନ୍ତି। ନୋ ଲସ୍ ଲିଗ୍ ମ୍ୟାଚରେ 204 ମଧ୍ୟ 10 ୱିକେଟରେ ୱିନ୍ କରିଥିଲେ। କିନ୍ତୁ ବାସୁଦେବପୁର ଆଜି ଭଲ ବୋଲର ଅଛନ୍ତି, ନିହାତି ଭାବରେ ଖେଳ ସଂଘର୍ଷ ହେବ।
ତ ଦେଖାଯାଉ, ବୋଲର ଯଦି ବୋଲିଂ ସାଇଡ୍ ଯଦି ବାସ୍ତବରେ ସେମିତି ଅଛି, ତାହେଲେ ନିଶ୍ଚିତ ଭାବରେ ଖେଳ କଣ୍ଟେଷ୍ଟ ହେବ।
ବର୍ତ୍ତମାନ ସୁଖ ହାତରେ ବଲ।
ବର୍ତ୍ତମାନ ସବୁ ବଜାର ତାଙ୍କ ପଟୁ ସାମ୍ନାରେ
କୋଟାର ଶେଷ ଓଭର, ଦଳ ପାଖରେ ଏଇଟା ଅଛି 23ତମ ଓଭର।
ସୋ
ଷ୍ଟ୍ରାଇକରେ ରହିବେ ପ୍ରଣବ, 1 ରନ୍ କରି ଖେଳୁଛନ୍ତି, କିନ୍ତୁ ନସିବ ବହୁତ ସମୟରେ ଷ୍ଟ୍ରାଇକ୍ ପାଉନାହାନ୍ତି।
ନିଶ୍ଚିତ।
6 ରନ୍ କରି ଖେଳୁଛନ୍ତି, ବାଉଣ୍ଡ୍ରି ବଲ୍, 10ଟି ଚୌକା, 3ଟି ଛକା ସେଥିରେ ସାମିଲ।
ତ ସେଞ୍ଚୁରୀ କରିପାରିବେ କି ନାହିଁ ସେଇ ଦେଖା ହଉ। ଯଦି ଆଜି ସେଞ୍ଚୁରୀ କରିପାରନ୍ତି, ତାହେଲେ ଆଜିକା ମ୍ୟାଚରେ ହିରୋ ହେଇଯିବେ।
6 ରନ୍, ଲମ୍ବା ରନ୍ ପରେ।
ସାବାସ ସାବାସ।
ଜବରଦସ୍ତ ଛକା। 188, 7 ୱିକେଟ ବିନିମୟରେ। 23ତମ ଓଭର ଖେଳ ଜାରି ରହିଛି। 23ତମ ଓଭର ପରବର୍ତ୍ତୀ ବଲ୍ ନେଇ ବଜାରଙ୍କ ପଟରୁ
ଏଇଭଳି ଛକା ଚୌକା ନିହାତି ଦରକାର। ଶେଷ ଆଉ ମାତ୍ର 2 ଓଭରିଆ ପରେ ହବ, ତେଣୁକରି ବାଉଣ୍ଡ୍ରି ତ ନିହାତି ଦରକାର। 220, 230 ରନ୍ ଗୋଟେ ଟାର୍ଗେଟ ହେଇପାରେ, ଦେଖାଯାଉ। ବଲ୍ ଲାଇନ୍ସମ୍ୟାନ ବଲ୍ ଦିଅ।
ପ୍ରଣବ ବହୁତ ବଢିଆ ସଟ୍ ଖେଳିଛନ୍ତି ସିଧା।
ଲାଇନ୍ସମ୍ୟାନ ଅଛନ୍ତି, ବଲ୍ ଦିଅ। ଲାଇନ୍ସମ୍ୟାନ ବଲ୍ ଦିଅ। ବଲ୍ ଆସିପାରିନି ପଡ଼ିଆ ଭିତରକୁ, ବଲଟି ସେ କଣ୍ଟା ଭିତରେ ପଶିଯାଇଛି, ଆସିଗଲା, ଆସିଯାଇଛି।
188, ଆଉ ମାତ୍ର 12 ରନ୍ ଦରକାର 200 ରନ୍ ପୂର୍ଣ୍ଣ ହେବା ପାଇଁ। 23ତମ ଓଭର ଖେଳ ଜାରି ରହିଛି।
188 7, 188, 7 ୱିକେଟ। ନସିବ, ନସିବ କିନ୍ତୁ ପ୍ରଣବ କିନ୍ତୁ ବଢିଆ ବ୍ୟାଟ୍ ଖେଳୁଛନ୍ତି। ତିନୋଟି ବଲ 7 ରନ୍ କରି ଖେଳିଛନ୍ତି, ଗୋଟିଏ ଛକା।
ଖେଳ ସରିଲାଣି, ଆହୁରି କହୁଛ ବଲ।
ବୋଲିଂ କରିବେ ପରବର୍ତ୍ତୀ ବଲ। Back to back hat-trick ଛକାର ସୁଯୋଗ ଅଛି। ହ୍ୟାଟ୍ରିକ୍ ଛକା ପାଇଁ ପୁରସ୍କାର ରାଶି ଅଛି।
ଯଦି ଆଉ ଗୋଟେ ଛକା ହେଇଯାଇପାରେ।
ଶେଖ ବାରାଲି, କେକେ ସ୍ପୋର୍ଟିଂ,
ମାଟିଟା ପାଖରେ ରହିଲେ ନା।
ସତ୍ୟଜିତ ଏସବିଏଲ୍ଆଇ ଏସବୁ ଫ୍ରାଞ୍ଚାଇଜ ତରଫରୁ ହ୍ୟାଟ୍ରିକ୍ ଛକା ପାଇଁ ପୁରସ୍କାର ରାଶି ଅଛି। ଦେଖାଯାଉ, ବ୍ୟାଟ୍ କରିବା ଗୋଟେ ସୁଯୋଗ ଅଛି, ବିଶେଷ କରି ଚନ୍ଦନଙ୍କ ପାଇଁ, ସରି, ପ୍ରଣବ ଦାସଙ୍କ ପାଇଁ ଗୋଟେ ସୁଯୋଗ। ହ୍ୟାଟ୍ରିକ୍ ଛକା ଗୋଟେ ସୁଯୋଗ ଅଛି।
ହଁ, ନିଶ୍ଚିତ ଭାବରେ ଯଦି ହ୍ୟାଟ୍ରିକ୍ ହେଇଯାଏ। ଏଇ ବଲଟା ଦେଖାଯାଉ। 194।
ବହୁତ ପୁରସ୍କାର ରାଶି ଅଛି ହ୍ୟାଟ୍ରିକ୍ ଛକା ପାଇଁ।
7 ୱିକେଟ ବିନିମୟରେ।
4 ବଲ 13 ରନ୍ କରି ଖେଳୁଛନ୍ତି, ଷ୍ଟ୍ରାଇକ୍ ରେଟ୍ 325।
ଦୁଇଟି ବଲରେ ଦୁଇଟି ଛକା ହାସଲ କରିଛନ୍ତି।
ସୁକୁମାର ସୁପ, ପରବର୍ତ୍ତୀ ବଲ, 194, 7 ୱିକେଟ ବିନିମୟରେ। ଗୋଟେ ବଲ ଚାଲିବ, ଚାଲିବ, 4 ରନ୍।
ଛକା ଆସିଲା କିନ୍ତୁ ଚୌକା ହେଇଗଲା।
ଯାହା ବାଉଣ୍ଡ୍ରି ଆସିଛି।
ଯାହା ହ୍ୟାଟ୍ରିକ୍ ଛକାରୁ ବଞ୍ଚିତ ହେଇଛନ୍ତି।
198।
ଆଉ ମାତ୍ର 2 ରନ୍, 200 ରନ୍ ପୂର୍ଣ୍ଣ ହେବା ପାଇଁ 2 ରନ୍ ବାକି।
ଚନ୍ଦନ କିନ୍ତୁ, ସରି, ପ୍ରଣବ ଧୂଆଁଧାର ବ୍ୟାଟିଂ କରୁଛନ୍ତି। 5 ବଲ 17 ରନ୍ କରି ଖେଳୁଛନ୍ତି, ଷ୍ଟ୍ରାଇକ୍ ରେଟ୍ 340। ବିୟୁଟିଫୁଲ, ବଢିଆ ବ୍ୟାଟିଂ।
ପ୍ରଣବ ଜଣେ ଦକ୍ଷ ଅଲରାଉଣ୍ଡର ଭାବରେ ପରିଚିତ ବାସୁଦେବପୁର ଦଳର। ଯାହା ହଉ, ପରବର୍ତ୍ତୀ ବଲ୍ ସୁପ୍ରସ୍ତୁତ, ସାମ୍ନାରେ ସେଇ ଉଦୀୟମାନ ବ୍ୟାଟ୍ସମ୍ୟାନ୍।
ଧୂଆଁଧାର ବ୍ୟାଟିଂ କରୁଛନ୍ତି ପ୍ରଣବ। ଏଇଭଳି ବ୍ୟାଟିଂ ଦରକାର ଶେଷ ସମୟରେ। ଗୋଟେ ଧୂଆଁଧାର ବ୍ୟାଟିଂ ଯଦି ଗୋଟେ ଇନିଂସ ଖେଳି ଦିଅନ୍ତି ଏଠି, ତାହେଲେ ଗୋଟେ ବଢିଆ ଭଲ ଟୋଟାଲ ଛିଡ଼ା କରିବେ। କ୍ୟାପ୍ଟେନ ନିଜେ ଦଳର କ୍ୟାପ୍ଟେନ ପ୍ରଣବ ଏକ କ୍ୟାପ୍ଟେନ ପାରି ସେ ଖେଳୁଛନ୍ତି।
ନିଶ୍ଚିତ ଭାବରେ।
ପରବର୍ତ୍ତୀ ବଲ୍ ସୁପ, ଲମ୍ବା ରନ୍ ପାଇଁ ଦୌଡ଼ି ଆସୁଛନ୍ତି। ଏ ବଲ୍ ମଧ୍ୟ ଠିକ ସେ ଖେଳି ପାରିଲେନି, ମାତ୍ର ଗୋଟିଏ ରନ୍ ତାଙ୍କ ପେଡରେ ବାଜିଥିଲା। ଏଟା ଭାଇ ଅତିରିକ୍ତ ରନ୍ ମାଧ୍ୟମରେ ଗୋଟିଏ ରନ୍ ଏବଂ ଦଳର ରନ୍ ସଂଖ୍ୟା 199।
199। 7 ୱିକେଟ ବିନିମୟରେ।
199 for 7.
ସୁପ ନିଜର ରନ୍ରେ ବଜାରଙ୍କ ପଟୁ, ସାମ୍ନାରେ ରାଇଟ୍ କରିଦେଇଛନ୍ତି ନସିବ ଏବଂ ଫିଲ୍ଡର ପ୍ରସ୍ତୁତ ଥିଲେ, ଫେରେଇ ଦେଇଛନ୍ତି।
ଗୋଟିଏ ରନ୍।
ଏଥିସହିତ 200 ରନ୍ ପୂର୍ଣ୍ଣ ହେଇଛି ଦଳର।
ହଁ, 200 ରନ୍ ବାସୁଦେବପୁର ଉତ୍କଳିକାର। ସମସ୍ତେ କରତାଳି ଦେଇ ଅଭିନନ୍ଦନ ଜଣାଇବେ, କାହିଁକି ନା ଲିଗ୍ ମ୍ୟାଚ୍ ପରେ ଆଉ 200 ରନ୍ ହେଇନଥିଲା ରତନ, ଫାଇନାଲି ଆଜି 200 ରନ୍ ହେଇଛି।
ଆଜି 200 ରନ୍ 7 ୱିକେଟ ବିନିମୟରେ। 23ତମ ଓଭର ଖେଳ ଜାରି ରହିଛି।
ହ୍ୟାଲୋ।
ନସିବ ସିଙ୍ଗଲ କଲେ, ସେ ମଧ୍ୟ 77।
ଆଇସା ଆମେ ଖେଳ ଦେଖି ଦେଇଛି।
ବଢିଆ ଡ୍ରାଇଭ୍, ବଢିଆ
ସୁନ୍ଦର ସ୍କୋୟାର କଟ୍, ଇଣ୍ଟରନ୍ୟାସନାଲ ସ୍ତରରେ ଦୀପକ ପୁରା ମହମ୍ମଦ ଆଜାରୁଦ୍ଦିନ ଭଳିଆ ଖେଳି ଦେଇଛନ୍ତି ଏଇଟା।
204। ହଁ।
ଏଥିସହିତ ଓଭର ଶେଷ। 23 ଓଭର ଶେଷ, ରନ୍ ସଂଖ୍ୟା 204, 7 ୱିକେଟ ବିନିମୟରେ।
ସପୋର୍ଟ ଦେ ବେଶୀ
ଆଉ 12ଟି ବଲ୍ ବାକି ଅଛି।
23ତମ ଓଭର କମ୍ପ୍ଲିଟ, 12 ବଲ୍। ଦେଖାଯାଉ କେତେ ରନ୍ ହେଉଛି। 12 ବଲରେ 24 ବି ହେଇପାରେ, 20 ବି ହେଇପାରେ।
କିନ୍ତୁ କ୍ୟାପ୍ଟେନ୍ ଏଠି ଗୋଟେ ବଢିଆ ପାରି ଖେଳୁଛନ୍ତି। 7 ବଲରେ 21, 2ଟି 14, 3ଟି ଛକା ଚାଲିଛି, 300 ଷ୍ଟ୍ରାଇକ୍ ରେଟ୍।
ବହୁତ ଦକ୍ଷତାର ପରିଚୟ ଦେଇଛନ୍ତି ଆଜି।
ପ୍ରଣବ।
ତ ଏଇଭଳି ବ୍ୟାଟ୍ ନେଇକି ଦକ୍ଷତା ଦେଖେଇବା ଦରକାର କ୍ୟାପ୍ଟେନକୁ। ଆଜି କ୍ୟାପ୍ଟେନ ଭଳି ଖେଳିବା ଦରକାର। ଯାହା ଭଲ ସଟ୍ ଗୁଡାକ ଦେଇଛନ୍ତି।
ଅଧିନାୟକ ଯେଉଁଭଳି ବାସୁଦେବ ଆଶା କରୁଛି, ସେଇଭଳି ଖେଳୁଛନ୍ତି ପ୍ରଣବ। 7 ବଲରେ 21 ରନ୍ କରି ଖେଳୁଛନ୍ତି। କିନ୍ତୁ ବର୍ତ୍ତମାନ ଷ୍ଟ୍ରାଇକର ଏବେ ନସିବ। ନସିବ 77 ରନ୍ କରି ଖେଳୁଛନ୍ତି। ଦେଖାଯାଉ ସେ ସେଞ୍ଚୁରୀ ପୂର୍ଣ୍ଣ କରିପାରୁଛନ୍ତି କି ନାହିଁ। ରତନ ଦା, ଆଉ 12ଟି ବଲ ବାକି ଅଛି।
ହଁ, ନିଶ୍ଚିତ 12 ବଲ ସେ ହେଇପାରିବ ବୋଲି ଆମେ ଆଶା ରଖିଛୁ। ଦର୍ଶକମାନେ ମଧ୍ୟ ଚିନ୍ତା
କିନ୍ତୁ 23 ରନ୍ ଦରକାର ସେଞ୍ଚୁରୀ ପାଇଁ।
ଉତ୍କଣ୍ଠାର ସହିତ ଅନେଇ ରହିଛନ୍ତି ଯେ କି ଆଜି ନସିମଙ୍କର 100 ରନ୍ ହବ।
ନସିବ ଯଦି ସେଞ୍ଚୁରୀ ମାରିବେ, ତାହେଲେ ବାସୁଦେବ ଗୋଟେ ବଢିଆ ଟୋଟାଲ କରିବେ, ବଢିଆ ଟୋଟାଲ।
ତ ପ୍ରଣବ କିନ୍ତୁ ରିଙ୍କୁ ସିଂ ଭଳିଆ ଖେଳୁଛନ୍ତି। 7 ବଲ 21।
ହଁ, ରିଙ୍କୁ ସିଂ ଏମିତି ଫିନିଶ କରନ୍ତି। ଆଉ 2 ଓଭର ବାକି।
ସାହିଲ ପ୍ରସାଦ। 24ତମ ଓଭର ନେଇ ଆସିଛନ୍ତି ସାହିଲ ପ୍ରସାଦ।
ସାହିଲ ପ୍ରସାଦ କୋଟାରେ ଅଛନ୍ତି। ଷାଠିଏ ବଲ୍ ପୁଣି କରିଛନ୍ତି, ବଲ୍ ଚାଲିଛି ବାଉଣ୍ଡ୍ରି
ମଜୁଦ ଥିଲେ ଫିଲ୍ଡର, ବଲଟି ଅଟକେଇ ଦେଇଛନ୍ତି। ସିଙ୍ଗଲ, ଗୋଟିଏ ରନ୍ ସନ୍ତୁଷ୍ଟ ରହିବାକୁ ପଡିଛି ବ୍ୟାଟ୍ସମ୍ୟାନକୁ।
205।
205।
ଏবার ନସିବ ବଲ୍ 78 ରନ୍।
ବଢିଆ ସର୍ଟ ଟାଣି ଛକା ପୁରା ସର୍ଟ ପିଟ୍ ବଲ୍।
ଚମ୍ପତି ବଢିଆ ଫିଲ୍ଡିଂ କରୁଛନ୍ତି।
ସାହିଲ ପ୍ରସାଦଙ୍କ ଏବେ ଅନ୍ତିମ ଓଭର।
ମିଡ ୱିକେଟ ବାଉଣ୍ଡ୍ରି ପାଖରେ ଅଛନ୍ତି, ସୁନ୍ଦର ଫିଲ୍ଡିଂ କରୁଛନ୍ତି।
ତ ରାଉରକେଲା ଦଳର ଦେଖିବାକୁ ତାଙ୍କର ଫିଲ୍ଡିଂ, ବ୍ୟାଟିଂ, ବୋଲିଂ ସବୁ ସାଇଡ୍ ତାଙ୍କର ବହୁତ ବଢିଆ ଅଛି। ତ ଆଜିକା ମ୍ୟାଚରେ ଦେଖାଯାଉ ଫାଇନାଲ ସେମାନେ ହାସଲ କରିପାରୁଛନ୍ତି କି ନାହିଁ।
ସାହିଲ ପରବର୍ତ୍ତୀ ବଲ୍ ସାହିଲ ପ୍ରସାଦ। Current run at 8.85. Brother score 221।
3ଟା ସରିଗଲା।
6 ରନ୍।
ହଁ ସାର୍।
ପ୍ରଣବ ପକାଇଲେ ପୁଣି ଗୋଟେ।
112, 200, 211।
211।
ଆଗରୁ ଆସିଲା।
ପ୍ରଣବ ପହଞ୍ଚିଲେ। 8 ବଲରେ 27 ରନ୍ କରି ଖେଳୁଛନ୍ତି ପ୍ରଣବ। 211 strike 337, one strike. ପରବର୍ତ୍ତୀ ବଲ୍, ପ୍ରଣବ ତୈୟାର। ଜୋରରେ ବ୍ୟାଟ୍ ବଲେଇଥିଲେ, ବ୍ୟାଟ୍।
ବ୍ୟାଟ୍ ବଲ୍ ମଧ୍ୟ କରିନାହାନ୍ତି, ପରାସ୍ତ ହୋଇଛନ୍ତି ପ୍ରଣବ। 24ତମ ଓଭର ପରବର୍ତ୍ତୀ ବଲ୍, ସାମ୍ନାରେ ପ୍ରଣବ। 8 ବଲରେ 27 କରିବା ପ୍ରୟାସ ରହିଛନ୍ତି, କିନ୍ତୁ
9 ବଲ୍, 9 ବଲ୍ 27, ଷ୍ଟ୍ରାଇକ୍ ରେଟ୍ 300।
ନସିବ ପାଖରେ କଣ ସେଞ୍ଚୁରୀର ଆଉ ସୁଯୋଗ ମିଳିବ କାହିଁ ଦେଖାଯାଉ ନା, ମାତ୍ର ଗୋଟେ ଓଭର ଆସିଛି।
ଖେଳ କଣ୍ଟେଷ୍ଟ ହବ। 200 ପାର କଲା ମାନେ ମୁଣ୍ଡ ଭିତରେ ଯାହା ବି ହେଲେ ଗୋଟେ ଫାଇନାଲ ମ୍ୟାଚ୍ ନା 8 ରନ୍ ଉପରେ ଦରକାର।
ପରବର୍ତ୍ତୀ ବଲ୍। ଏବେ କୋଟରେ କ୍ୟାପ୍ଟେନ୍ ସାଇଡ୍ ଗଲେ, ବଲ୍ ଚାଲିଛି ମିଡ ୱିକେଟ ବାଲେ ଛୋଟି ଫିଲ୍ଡର ଚମ୍ପତି, ସେ ଫିଲ୍ଡିଂ କରିବା ପୂର୍ବରୁ।
ହଁ, ଆର ଯୋଉ କମ ରନ୍ ହେଇଥିଲା 2 ୱିକେଟ ପଳେଇଥିଲା ଆଉ ସିନା ମଝିରେ ୱିକେଟ
ଗୋଟିଏ ରନ୍।
212।
ପଡ଼ିଲା।
212, 7 ୱିକେଟ।
ସବୁବେଳେ ସମସ୍ତ ଚାନ୍ଦିନୀ ରାତି ଥିବ ମାନେ ଅଛି, କାହାର ଅନ୍ଧାର ରାତି ପଡିଯିବ।
24ତମ ଓଭର ଖେଳ ଦିଆଯାଇଛି।
87 ରନ୍ ଯିଏ କରିଥିଲା 12 ରନ୍ ମୁଁ କ୍ୟାଚ୍ ଦିଟା ମିସ୍ ହେଲା ଯୋଉ ୱିକେଟ ପଡିଲାନି, ନହେଲେ କ୍ୟାଚ୍ ଧରିଥିଲେ
212, 7 ୱିକେଟ ବିନିମୟରେ ବାସୁଦେବପୁର। ଷ୍ଟ୍ରାଇକ୍ ଆସିବା।
ଦିଟା କ୍ୟାଚ୍ ମିଳିଲାନି କାଲି।
212। ବର୍ତ୍ତମାନ ଷ୍ଟ୍ରାଇକ୍ ଏବେ
କୋଉଦିନ ଚାନ୍ଦିନୀ ରାତି କାହାର ସେଇଟା ଆଉ
ନସିବ। ନସିବ ଷ୍ଟ୍ରାଇକ୍ ଅଛନ୍ତି ସାହିଲ। ଓ, ବଢିଆ ବୋଲିଂ, ମାତ୍ର ଗୋଟିଏ ରନ୍। ପୁଣି ଅତିରିକ୍ତ ମାଧ୍ୟମରେ ବାଇ ରନ୍। ହଁ, 213, ଆଉ ଗୋଟିଏ ବଲ୍ ବାକି ଅଛି ଓଭରରେ। ଯୋଉ 222 ରନ୍ ଥିଲା, ଯୋଉ ସବୁଠୁ ଅଧିକା ଟୋଟାଲ ଏ ଟୁର୍ଣ୍ଣାମେଣ୍ଟରେ ବାସୁଦେବପୁର କରିଥିଲେ, ସେ ଦେଖାଯାଉ ସେ ନିଜ ରେକର୍ଡକୁ ସେ ଭାଙ୍ଗୁଛି କି ନାହିଁ। 222 ବାସୁଦେବପୁର କରିଥିଲା, ସେ ରେକର୍ଡ ଭାଙ୍ଗୁଛି ନା ଦେଖିବା।
ହଁ, ଦେଖିବା ଆଜ୍ଞା, ସେଇ ପର୍ଯ୍ୟନ୍ତ ପହଞ୍ଚି ପାରିବେ।
ସାହିଲ ପ୍ରସାଦ, ପରବର୍ତ୍ତୀ ବଲ୍।
213, ଆଉ ଗୋଟେ ବଲ୍ ବାକି ରହିଛି। ଏ ବଲ୍ ଲାଷ୍ଟ ହବ, ଲାଷ୍ଟ ବଲ୍। 24ତମ ଓଭର ଶେଷ ବଲ୍ ନିଜ ବୋଲିଂ ପ୍ରସ୍ତୁତ।
ଯାହା ବି ହଉ, 20 ଓଭର ହେଲେ ବି ଟୋଟାଲ ଏବେ ହେଇଥିଲା 222। ପ୍ରଣବ ପ୍ରସ୍ତୁତ, 28 ରନ୍ ଅପରାଜିତ 10 ଓଭରରେ।
ସାହିଲ ପ୍ରସାଦ, କୋଟାର ଅନ୍ତିମ ଓଭର ଶେଷ ବଲ୍।
ସନପ୍ରୀତ ବଲ୍, ତାକୁ ଡ୍ରାଇଭ୍ କଲେ, ଫିଲ୍ଡର ଅଛନ୍ତି ଦମ୍ପତି। ଓ, ଚାଲିଲା ବାଉଣ୍ଡ୍ରି ବାହାରେ, 4 ରନ୍। ପ୍ରଥମ ଥର ଦମ୍ପତି ଫିଲ୍ଡିଂ କଲେ।
217।
ପ୍ରଣବ ପାଲଙ୍କ ବ୍ୟକ୍ତିଗତ 32 ରନରେ ମାତ୍ର 11ଟି ବଲର ଶତକ ମାରିଛନ୍ତି। ଧୂଆଁଧାର।
11 ବଲରେ 32 ରନ୍।
ଏଇଟା ତାଙ୍କ ରିଟର୍ନ ଗୋଟେ ମ୍ୟାଚ୍ ୱିନିଂ ପାରି ଭଳି ଲାଗୁଛି।
ହାର୍ଟ।
11 ବଲରେ 32, କିନ୍ତୁ ଷ୍ଟ୍ରାଇକର ରହିବେ ଏବେ ନସିବ। ଆଉ ଦରକାର 22 ରନ୍ ତାଙ୍କ ସେଞ୍ଚୁରୀ ପାଇଁ। 6 ବଲ୍ ବାକି, ଲାଷ୍ଟ ଓଭର।
217 ଦଳୀୟ ସ୍କୋର। ଆଉ ଟିକେ ରହିଯାଉ, ଆଉ ଛଅଟା ବଲ୍ ସରିଯାଉ, ତାପରେ ହେଲା।
Last over. Mridul Pandey, ତାଙ୍କ କୋଟାର ଶେଷ ଓଭର। ମୃଦୁଲ ପାଣ୍ଡେ ଦଳ ପକ୍ଷରୁ 25ତମ ଓଭର। ସାମ୍ନାରେ ନସିବ, 28 ରନ୍ ଅପରାଜିତ।
22 ରନ୍ ଦରକାର ତାଙ୍କ ଶତକ କରିବା ପାଇଁ।
ହଁ, ସୁଯୋଗ ଅଛି।
ନିଶ୍ଚିତ।
ଦୁଇ ତିନିଟି ଛକା ହେଲେ କିଛି ହେଇପାରିବ।
6 ବଲରେ 36 ହେଇପାରୁଛି ନା?
ହଁ, 22 ରନ୍ ଦରକାର ସେଞ୍ଚୁରୀ ପାଇଁ। ଦେଖାଯାଉ। ଡ୍ରାଇଭ୍ କରିଛନ୍ତି, ବଲ୍ ଚାଲି ଯାଉଛି ଲମ୍ବା, ୱାଇଡ ଲମ୍ବା, ସେଠି ଫିଲ୍ଡିଂ ଆସିବା ପୂର୍ବରୁ ଦୁଇ ରନ୍ ଜାଗା ପରିବର୍ତ୍ତନ, 2 ରନ୍ ସଂଗ୍ରହ କଲେ ନସିବ। ସେ ପର୍ଯ୍ୟନ୍ତ ବ୍ୟକ୍ତିଗତ 80ରେ ଏବଂ ଦଳର ସଂଖ୍ୟା 219, 7 ୱିକେଟ ବିନିମୟରେ।
219। ଯାହା ହଉ, ଦେଖାଯାଉ 222 ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆଜି ପହଞ୍ଚି ପାରିବ ବାସୁଦେବପୁର।
ସାଇଡ୍ ସ୍କ୍ରିନ୍ ପାଖରେ ଦର୍ଶକ ଟିକେ ଘୁଞ୍ଚି ଯାଅ, ସାଇଡ୍ ସ୍କ୍ରିନ୍ ପାଖରେ ଦର୍ଶକ ଟିକେ ଘୁଞ୍ଚି ଯାଅ।
ଓଭର ପରବର୍ତ୍ତୀ ବଲ୍।
ବହୁତ ଉପରେ ଫିଲ୍ଡର ରଖନ୍ତୁ, ବଲ୍ ତଳେ ନା। ଇତିମଧ୍ୟରେ ପୁଣି 2 ରନ୍, ପୁଣି 2 ରନ୍। ନସିବଙ୍କ ବ୍ୟାଟରୁ ସେ ପର୍ଯ୍ୟନ୍ତ ବ୍ୟକ୍ତିଗତ 82 ଏବଂ ଦଳର ସଂଖ୍ୟା 7 ୱିକେଟ ବିନିମୟ।
221। 221।
7 ୱିକେଟ ବିନିମୟରେ ଆଉ ଚାରୋଟି ବଲ୍ ବାକି ଅଛି। ଦେଖାଯାଉ ସେଞ୍ଚୁରୀ ପାଇଁ କେତେ ଦରକାର।
222 ନିଶ୍ଚିତ ଭାବରେ କ୍ରସ୍ କରିବ।
18 ରନ୍ ଦରକାର ସେଞ୍ଚୁରୀ ପାଇଁ। ତିନିଟି ଛକା ଦରକାର।
4 ବଲ୍ 18 ରନ୍।
ତିନିଟି ଛକା ହେଲେ ତାଙ୍କର ସେଞ୍ଚୁରୀ ପୂର୍ଣ୍ଣ ହେବ। ଦେଖାଯାଉ, ନସିବ ପ୍ରସ୍ତୁତ। ଦର୍ଶକ ମାନେ ତାଳି ମାରନ୍ତୁ। ଶିଖିଗଲେ ନା? ମିଡଫିଲ୍ଡ ଇତିମଧ୍ୟରେ ଗୋଟିଏ ରନ୍। ନସିବ ମନା କଲେ, ନା, ମୁଁ ଆଉ ଦୌଡ଼ି ପାରିବିନି।
ବହୁତ
ଅପ୍ରିକ ଆସିଲେ ପ୍ରଥମରୁ ଖେଳୁଛନ୍ତି ରତନ, ଅପ୍ରିକ ଆସିଲେ ନସିବ ଥକି ପଡ଼ିଲେ।
ନିଶ୍ଚିତ ଭାବରେ ସେ ବହୁତ ସମୟ ଧରି
ହଁ, ଆମେ ଲକ୍ଷ୍ୟ କରୁଛୁ ସେ ଟିକେ ବସି ପଡୁଛନ୍ତି। ଇତିମଧ୍ୟରେ ଗୋଟେ ସିଙ୍ଗଲ। ଦଳର ସଂଖ୍ୟା 222, 222 for 7, 222, 7 wicket ବିନିମୟ।
ଓଭର ପରବର୍ତ୍ତୀ ବଲ୍।
ରତନଦା, ଗୋଟେ ଲକ୍ଷ୍ୟ କରନ୍ତୁ, ସାଇଡ୍ ସ୍କ୍ରିନ୍ ଡାହାଣ ପଟ ସବୁ ଦର୍ଶକ ହାତ ଧରିକି ଛିଡା ହେଇଛନ୍ତି। ବଢିଆ ହାତ ଟେକିକି ଛିଡା ହେଇଛନ୍ତି।
କରତାଳି ମାରିବେ। ଛକା ହେଲେ କରତାଳି ମାରିବେ। ଯାଉ, ଦର୍ଶକଙ୍କର ଉତ୍କଣ୍ଠା ବଢିଯାଇଛି, ସବୁ ଦର୍ଶକ ମାନେ ଛିଡା ହେଇକି
ସମସ୍ତେ ବାଁସ ଧରିକି ଠିଆ ହେଇଛନ୍ତି, ହାତ ଟେକିକି ଉପରକୁ ଠିଆ ହେଇଛନ୍ତି। ପରବର୍ତ୍ତୀ ବଲ୍।
ପରବର୍ତ୍ତୀ ବଲ୍।
ପରବର୍ତ୍ତୀ ବଲ୍ ଏଠି ମଧ୍ୟ ବଢିଆ ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ, ଏଠି ମାତ୍ର ଗୋଟିଏ ରନ୍।
ରନ୍ ଆଉଟ୍ର ସୁଯୋଗ ଥିଲା।
ରନ୍ ହେଇନି ଏପର୍ଯ୍ୟନ୍ତ।
ଦଶିଙ୍ଗାର ଯାତ୍ରା ହେଇଥିଲା। ସେଠି ଯାତ୍ରା ହେଇଥିଲା,
222 ପରବର୍ତ୍ତୀ ବଲ୍।
ଭୂଷାମାଲ ଦୋକାନ ଦୋକାନ ଖାତା ଲାଗି ପଳେଇ ଆସିଛି ପମ୍ପିଂ କରାବାଲା କହିଲା ମୁତିଆର କିଲୋ 10 ଟଙ୍କା ସେ ତ କମ।
ବଢିଆ ସଟ୍, ବଢିଆ ଫିଲ୍ଡର ଅଛନ୍ତି। ଓ ସୁନ୍ଦର ଫିଲ୍ଡିଂ, ଏଠି ମାତ୍ର ଗୋଟିଏ ରନ୍।
223।
ଶୁଣନ୍ତୁ, 222 ରନ୍ ଥିଲା ରତନ ଦାସଙ୍କ ଅଛି 223, ସେଇ ବାସୁଦେବ ନିଜ ରେକର୍ଡ ଭାଙ୍ଗିଥିଲେ। ଏ ପଡ଼ିଆରେ 222 ହେଇଥିଲା, ଆଜି 223 ଅଲରେଡି ହେଇଯାଇଛି, ଆଉ ଗୋଟେ ଓଭର ବାକି ଅଛି।
ଶେଷ ବଲ୍, ଇନିଂସର ଶେଷ ବଲ୍।
ଲାଷ୍ଟ ବଲ୍, ସେଇ ବାସୁଦେବ ନିଜ ରେକର୍ଡ ନିଜେ ଭାଙ୍ଗିଛି, 222 ରନ୍ ଥିଲା ଆଜି।
223, 7 ୱିକେଟ ବିନିମୟରେ। ଇନିଂସର ଶେଷ ବଲ୍ ନେଇ ପ୍ରସ୍ତୁତ ନିଜେ ବୋଲିଂ ଲାଇନ୍ ଉପରେ।
ଛକା ମାରି ବୁଲିବାର ଦର୍ଶକମାନେ ଚାହୁଁଛନ୍ତି। ଦେଖାଯାଉ, ଛକା। ନସିମ 89 ରନ୍ କରି not out. ବଢିଆ ଇନିଂସ, ବହୁତ ବଢିଆ ଇନିଂସ ନସିମଙ୍କର। ପ୍ରଣବ ଦାସ 13 ରନ୍ 30 ରନ୍ କରି ଅପରାଜିତ ଏବଂ 89 ରନ୍ କରି not out MD Nasib.